ପଶ୍ଚିମ ଓଡ଼ିଶାନେ ବରଷୁଛେ ନିଆଁ ବର୍ଷା। ବୌଦ୍ଧ, ସୋନପୁର, ଝାରସୁଗୁଡା ଲେଖେନ୍ ସହରନେ ପାରା 43ନୁ 44 ଡିଗ୍ରୀ ରହୁଛେ। 44.5 ଡିଗ୍ରୀ ପାରା ସାଙ୍ଗେ ବୌଦ୍ଧ ସବୁନୁ ତତଲା ସହର ବନିଛେ ରାଜ୍ୟନେ। ସାଡ଼େ ସୋନପୁରନେ ଭିଲ୍ ତାତି କମବାର ନାଁ ନାଇଁ ନେବା। ମାସ ଶେଷ ତକ୍ ତାତିନୁ ଆର୍ ନିସ୍ତାର ନାଇଁନ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆକାଶୁ ରୁକି ହେଇଯାଉଛେ ଅଙ୍ଗାର। ରାଜବାସୀ ଖରାର ତାତିନେ ଇଥି ଥାଇ। ପଶ୍ଚିମ ଓଡ଼ିଶାନେ ତାତି କମବାର ନାଁ ନାଇଁ ନେଉଥିବାର ବେଲକେ ନିଆଁହୁଲା ବର୍ଷୁଛେ। 43 ଡିଗ୍ରୀ ଉପରେ ନଅଟା ସହର ରହିଛେ। ବୌଦ୍ଧ ସହର 44.5 ଡିଗ୍ରୀ ସାଙ୍ଗେ ସବୁନୁ ତତଲା ସହର ବନିଛେ ଇହାଦେ। ସୋନପୁର, ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡା ଲେଖେନ୍ ସହରମାନେ ଭିଲ୍ ତାତିନୁ ବାଦ ନାଇଁ ପଡ଼ି। ଇ ସବୁନେ ଖରା ତାତି ବଢ଼ି ବଢ଼ି ଚାଲିଥିବାର ବେଲକେ ଆଏବାର କିଛି ଦିନ ଇଟା ଏନ୍ତା ଚାଲିଥିବା ବୋଲି ପାଣିପାଗ ବିଭାଗ ଆଡୁ କୁହାଯାଇଛେ। ହିଟ୍ ୱେଭ୍ ଲାଗି ରହିଛେ ଇହାଦେ, ଆର୍ ଇଥିର୍ ଲାଗି ସମକୁ ସତର୍କ ଭିଲ୍ କରିଦିଆଯାଇଛେ। ଯେନ୍ ଖରା ହେଉଛେ ଯେ ଲୋକେ ଘରୁ ଭଟାକେ ବାହାରିବାର କେ ମନ ନାଇଁ କରବାର୍। ଆର୍ ଇହାଦେ ଖରାର ପ୍ରକୋପ ଦେଖିକିରି 10 ବଜେ ଉତାରୁ ଘରୁ ଭଟାକେ ନାଇଁ ବାହାରବାର ଲାଗି ପରାମର୍ଶ ଦିଆଯାଇଛେ। ସୋନପୁର ସହର ଗଲା କିଛି ଦିନ ତଲେ ଦେଶର ସବୁନୁ ତତଲା ସହର ରହିଥିଲା। ଇହାଦେ ଇଠାନେ ପାରା କମିଥିଲେ ବି 43 ଡିଗ୍ରୀ ଉପରେ ରହିଛେ। ଏଠାନେ ମେନ୍ କରି ଗଛକଟା ଯାଇକିରି କଂକ୍ରିଟ ଜଙ୍ଗଲ କରାଯାଉଥିବାନୁ ତାତି ବଢୁଥିବାର କୁହାଯାଇଛେ। ଇହାଦେନୁ ଇତାର ସମାଧାନ ଦିଗେ ପାହା ନାଇଁ ନେଲେ ଇଟା ଆହୁରି ବଢ଼ବାର ଡର ରହିଥିବାର ବୁଦ୍ଧିଜୀବୀମାନେ କହୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ଭାରତବର୍ଷରେ ସର୍ବପ୍ରଥମ ସ୍ଥାନରେ ଅଧିକାର କରିଛେ ଟେମ୍ପରେଚରରେ। ଏଥିଲାଗି ଯେ ମହାନଦୀରେ ଯେତିକି ଜଳ ରହିବା କଥା ସମ୍ପୂର୍ଣ୍ଣ ଭାବରେ ନାଇଁ ରହିପାରବାର୍, ବାଲି ତତି ଯାଉଛେ, ପଥର ତତି ଯାଉଛେ, ତାର ରେଡ଼ିୟସ୍ ଟାଉନ୍ ଭିତରକେ ଆସୁଛେ। ତାର ସାଙ୍ଗରେ ଯେତିକି ପିଚୁ ଏବଂ କଂକ୍ରିଟ ରୋଡ଼ ହେଇଛେ, ତାର ଚତୁଃପାର୍ଶ୍ୱ ଏବଂ ସାଇଡ଼ରେ ଗଛ ନାଇଁ ଲଗା ହେବା। ଯେନ୍ ହିସାବରେ ସେମାନେ ଏଗ୍ରିମେଣ୍ଟ କରୁଛନ୍ ଯେ ଆମେ ରାସ୍ତା ସାଇଡ଼ରେ ସବୁ ଜାଗାରେ ସବୁବେଳେ ଗଛ ବୃକ୍ଷରୋପଣ କରିବା ଦରକାର ଏବଂ ତାହାକେ ମ୍ୟୁନିସିପାଲିଟି ହେଉ, ଜିଲ୍ଲା ପ୍ରଶାସନ ହେଉ, ଗଛ ଲଗେଇକିରି ତାହାକେ ବଞ୍ଚେଇ ରଖବା ଦାୟିତ୍ୱ ବି ପ୍ରଶାସନର ଏବଂ ତାର ସାଙ୍ଗରେ ସବୁ ଜନସାଧାରଣର ବି ଦାୟିତ୍ୱ ରହିଛେ। ଯଦି ଆମେ ଗଛକେ ନାଇଁ ଲଗେଇକିରି, ନାଇଁ ବଞ୍ଚେଇକିରି, ନାଇଁ ରଖିପାରିଲା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉତ୍ତପ୍ତ ସହର, ଆଜି ଯେନ୍ ଟେମ୍ପରେଚର ଦିନକୁ ଦିନ ବଢ଼ି ଚାଲିଛେ, ଏପ୍ରିଲ ମାସରୁ ମେ ଜୁନରେ ଆମେ ଅସହ୍ୟ ତାତିରେ ପୁରା ରହିମା ଆଉ ବଞ୍ଚିବାଟା ବି ମୁସ୍କିଲ ହେଇଯିବା।
ଖରାର ଲାଗି ସକାଳ 9-10 ବଜାନୁ ରାସ୍ତାଘାଟ ଛିନା ହେଇଯାଉଛେ, ପଶ୍ଚିମା ଝାଉଁ ପବନ ମାରୁଛେ, ଯେନ୍ଥିର୍ ଲାଗି ଅତକା ବିତବିତେଇ ଯାଉଛନ୍ ଲୁକେ। ଆଗକେ ଆହୁରି 5 ଦିନ ତକ୍ ହିଟ୍ ୱେଭ୍ ଲାଗି ରହିବା ପଶ୍ଚିମ ଓଡ଼ିଶାନେ। ଏଥିର୍ ଲାଗି ୟେଲୋ ୱାର୍ଣ୍ଣିଂ ଭିଲ୍ ଜାରି କରିଛେ ପାଣିପାଗ ବିଭାଗ। ଏଟା ଥିଲା ଆଜିର ଭିଡିଓ। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଲେଖୁନ୍। ଜୁହାର।